ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚିଛି ଚାରମିନାରରେ, ଯେଉଁଟାକି ହାଇଦ୍ରାବାଦରେ ଅଛି। ଆପଣମାନେ ଜାଣିଥିବେ, ହାଇଦ୍ରାବାଦର ଗୋଟେ ଫେମସ୍ ଜାଗା ଚାରମିନାର। ତ ଏବେ ଆସି ଚାରମିନାର ପହଞ୍ଚିଗଲେଣି। ତ ଆପଣମାନଙ୍କୁ ଦେଖାଉଛି ଚାରମିନାରର ଭ୍ୟୁ। ଏଇଟା ହେଉଛି ଚାରମିନାରର ଏଣ୍ଟ୍ରିଟା। କେତେ ଭିଡ଼! ଏବେ ତ ଲକଡାଉନ୍ ଖୋଲିଗଲାଣି ବହୁତ। ଯେଉଁ ଏବେ ତ ଲକଡାଉନ୍ ଫିଟିଗଲାଣି, ବହୁତ ଭିଡ଼ ହେଇଯାଇଛି ଏଠି। ଆପଣମାନେ ଦେଖିପାରୁଥିବେ ଚାରମିନାର, ଚାରିଟା ଖୁଣ୍ଟ ହେଲେ ଚଳେ।
नहीं।
ମୋତେ କାହିଁକି ଖେଳନା ଦେଖୁଛି? ମୁଁ ଛୋଟ ପିଲା। ତ ଦେଖନ୍ତୁ ଚାରମିନାର। ହାଇଦ୍ରାବାଦରେ ଯେଉଁମାନେ ଆସୁଥିବେ ବୁଲିବା ପାଇଁ, ଖାସ କରି ଚାରମିନାର, ଗୋଲକୁଣ୍ଡା ଫୋର୍ଟ, ହୁସେନ ସାଗର, ଏସବୁ ତ ସିଓର ଆସୁଥିବେ। ଆଉ ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ବେଳା ଅଧେ ବୁଲିବାକୁ ଆସୁଥିବେ, କାରଣ ଏଇଟା ବହୁତ ଭିଡ଼ ଜାଗା। ଚାଲୁନ।
ପିଇଗଲେ ପିଇଦିଅ। ମୁଁ ପିଇନି, ମୋତେ ପିଇଦେବି ବୋଲେ ଟିକେ ଫିଲ୍ ଆସୁଛି ନା, ତ ପିଇଦେଲେ। ସେଇଟା ଏକ କହିଲୁନୁ, ସେ ଟାଇମ୍ରେ ସେମିତି କିଛି ଫିଲ୍ ନଥିଲା। ଗଳେଇକି ରଖିଦ କମ୍ ସେ କମ୍ ମୁହଁରେ।
ସ୍ମୁଥ।
ମୁଁ ଏମିତିକାର ଜାଗାରେ ମୁଁ କିଛି ବି କିଣିନି। ଏମିତିକା ଜାଗାରେ କିଛି ଜିନିଷ ହେଲେ କିଣିନି।
କେତେ ବଢ଼ିଆ ବଢ଼ିଆ ସବୁ ଇୟରିଙ୍ଗସ୍ ଆଉ ମୁଦି ସବୁ ମିଳୁଛି।
ଜାଣିଛ ନା? ଜିନିଷଟା
ନେଇ ଯାଇ।
ମୋ ଉପରକୁ ପଳେଇ।
ତ ନୋ ମାସ୍କ ନୋ ଏଣ୍ଟ୍ରି। ତ ଏବେ ଉପରକୁ ଛାଡ଼ିଲେନି ଆଉ ଚାରମିନାରରେ, କାରଣ ଟାଇମ୍ ହେଇଗଲାଣି। ତ ଆଉ କେବେ ଆସିଲେ ବୁଲିବି, ଉପରକୁ ଯାଇକି ଦେଖିଦେଇ ଆସିବି, ନୋ ପ୍ରୋବ୍ଲେମ୍। ତ ଆପଣମାନେ ଦେଖିଲେ ଆଉ ଚାରମିନାର ଏଇ ତ ବିଶେଷ ସେମିତି କିଛି ନାହିଁ। ଉପରକୁ ଯାଇଥିଲେ ଜଣା ପଡ଼ିଥାନ୍ତା କ'ଣ ଅଛି କ'ଣ ନାହିଁ। ଯେହେତୁ ଉପରକୁ ଯାଇ ହେଲାନି, ବାସ୍ ସେତିକି ଜିନିଷ ପଡ଼ିଛି, ଲାଇକ୍ ଇୟରିଙ୍ଗସ୍ ତା ଛଡ଼ା ବହୁତ କିଛି ଜିନିଷ ପଡ଼ିଛି, ଆପଣ ଦେଖିପାରୁଛନ୍ତି।
ହେଇଗଲା, ହେଇଗଲା, ଆଉ କେତେ କରିବ?
ହଁ, ହାଏ କରିଦିଅ, ହାଏ। ରୂପା ଏଠି ଫଟୋ ଉଠାଉଛି। ମୁଁ ଏବେ ତ ଚାରମିନାର ବୁଲିଦେଲୁ, ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଉପରକୁ ଯିବାକୁ ଟାଇମ୍ ସରିଯାଇଥିଲା ଉପରକୁ, ସେଥିପାଇଁ ଯାଇପାରିଲୁନି। ନହେଲେ ଉପରକୁ ଯାଇଥିଲେ ଆଉ କିଛି ଦେଖେଇଥାନ୍ତି କ'ଣ। ମୁଁ ନିଜେ ବି ତ ଯାଇନି ଉପରକୁ, ତ ସେଥିପାଇଁ ମୁଁ ବି ନିଜେ ଜାଣିନି କ'ଣ ଅଛି କ'ଣ ନାହିଁ। ତ ଏବେ ଟିକେ ଯାଉଛୁ ହାଇଦ୍ରାବାଦର ଫେମସ୍ ଇରାନୀ ଚା ଟିକେ ପିଇବୁ। ତ ମୁଁ ଚା ପିଇକି, ଚା ତ ପିଇଥିଲି, ଭଲ ଲାଗୁଥିଲା। ଚା ପିଇଛି ବହୁତ ଥର ମୁଁ। ଇରାନୀ ଚା ବହୁତ ବଢ଼ିଆ ଲାଗେ। ହାଇଦ୍ରାବାଦ ଆସିଲେ ଆପଣମାନେ କେବେ ଇରାନୀ ଚା ଟେଷ୍ଟ କରିବେ, ଆଉ ଓସ୍ମାନିଆ ବିସ୍କୁଟ୍ ସହିତ ମସ୍ତ ଲାଗିବ ଆପଣମାନଙ୍କୁ। ତ ମୁଁ ଏବେ ଇରାନୀ ଚା ସହିତ ଓସ୍ମାନିଆ ବିସ୍କୁଟ୍ ଖାଇବି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଏଠି କେଭନ୍ ବେକରୀକୁ ଯାଉଛୁ ଚା ପିଇବା। ତ ଆସିଗଲା ଆମର ବିସ୍କୁଟ୍। ଏଇଟା ହେଉଛି ଓସ୍ମାନିଆ ବିସ୍କୁଟ୍ ଆଉ ହେଉଛି ଇରାନୀ ଚା। ତ ଏବେ ଖାଇବା। ଚା ପିଇକି ପୁରା ଆସିଗଲା, କିନ୍ତୁ ମୁଁ ଚା ପିଏନି, ମୋ ଜିଭ ପୋଡ଼ିଗଲା। ତମର କ'ଣ ହେଲା?
ପୋଡ଼ିଗଲା।
ତମର ତମର ଜିଭ?
ବିରିୟାନୀ ଖାଇପାରିବେନି। ମୋର ବି ପୋଡ଼ିଗଲା।
ସମସ୍ତଙ୍କ ଜିଭ ପୋଡ଼ିଗଲା ଆମର। ଆମେ କାରଣ କେହି ବି ଚା କାହାକୁ ଆମକୁ ଚା ପିଇ ଆସେନି।
ଚା ପିଇବାକୁ କାହାକୁ ଆସୁନି। We are not
ସମସ୍ତଙ୍କ ଜିଭ ପୋଡ଼ିଗଲା। ତ ଆମେ ଆସି ପହଞ୍ଚିଯାଇଛୁ ସାଦବ ହୋଟେଲରେ, ଯେଉଁଠିକି ଫେମସ୍ ବିରିୟାନୀ ମିଳେ, ବହୁତ ବଢ଼ିଆ। ହାଇଦ୍ରାବାଦର ବିରିୟାନୀ ଫେମସ୍। ତ ଦେଖିବା ବିରିୟାନୀ କେମିତି ଲାଗୁଛି, ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି ବିରିୟାନୀ। ତ ଏବେ ଯିବା।
ଭାଇ ବସ। ସେମ୍ ସେମ୍ ମୁଁ ରୂପା। କୋଉଠି ରୂପା? କୋଉଠି କହ? ସରି ସରି, କୋଉଠି? ସାଧୁ ନାଇସ୍।
ମୁଁ ବସି ସାରିଲିଣି ମୋ ସିଟ୍ରେ। ଦେଖାଯାଉ କ'ଣ କ'ଣ ଖାଇବା ଆସୁଛି, ଆଉ ମୁଁ ଆପଣଙ୍କୁ ଦେଖେଇବି। ବିରିୟାନୀ ତ ସିଓର ଆସିବ, ଆଉ ମୁଁ ଆପଣଙ୍କୁ ଖାଇକି କହୁଛି ବିରିୟାନୀ କେମିତି ଲାଗୁଛି। ତ ମୁଁ ଷ୍ଟାର୍ଟରରେ ମଗେଇଥିଲୁ ମଲାଇ ଚିକେନ୍ କବାବ। ତ ମୁଁ ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଯେହେତୁ ମଲାଇ ଚିକେନ୍ କବାବ, ତ ଟିକେ ମିଠା ଲାଗୁଛି। ତ ଏଠି ବିରିୟାନୀ ଆସିଗଲା ଆଉ
ଭାଇ ଆଉ ରହିପାରୁନାହାନ୍ତି, ଶଙ୍କା ଶଙ୍କା ହେଇଯାଉଛି। ଆଉ ଧ୍ୟାନ କହିଦେଇକି ନହେଲେ ଟିକେ ଅଧିକ ଦେଇଦେବି।
ନାଇଁ ନାଇଁ, ସିଏ ଅଧା। ହଁ, ତମକୁ କହିଦେଲି।
ମଜାରେ କହୁଛି, ଆଉ ଏମିତି କହୁଛି।
ମୋତେ ବି ଦିଅ। ନାଇଁ, ସାଇଡ଼୍ରେ ଦିଅ। ସେତିକି ଦିଅ, ସେତିକି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ମସଲା, ଲୁଣ, ରାଗ ସବୁ ଠିକ୍ ଅଛି। ବିରିୟାନୀ ସହିତ ରାଇତା ବି ଅଛି, ସାଲାଡ଼ ବି ଅଛି। ମୋତେ ସାଲାଡ଼ ଏତେ ଭଲ ଲାଗେନି, ତ ମୁଁ ଖାଲି ରାଇତା ଲଗେଇ ଖାଏ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ହାଇଦ୍ରାବାଦ ବିରିୟାନୀ ନା ପୁରା ଅଲଗା। ଆପଣ
ରୋମି ଯାଇଥିଲେ କଣ କହିଥାନ୍ତା କହିଲୁ?
ହାଇଦ୍ରାବାଦ ଆସିବେ।
ସିଝିଥାନ୍ତା, ଲୁଣ ଟିକେ ପଡ଼ିଥାନ୍ତା।
ଆପଣ ହାଇଦ୍ରାବାଦ ଆସିଲେ କେବେ ନିହାତି ଟ୍ରାଏ କରିବେ, ଆସିବେ ସାଦବରେ।
चारमीनार आना तो सादाब में बिरयानी खाना, फिर घर जाना है।
ଆପଣ ଚାରମିନାର ଯେତେବେଳେ ଆସିବେ ବୁଲିବା ପାଇଁ, ତ ତା ପାଖରେ ହିଁ ସାଦବ, ସେଠି ଆସି ନିହାତି ବିରିୟାନୀ ଟ୍ରାଏ କରିବେ। ରିଏଲି ବହୁତ ବଢ଼ିଆ ହେଇଛି। ତ ମୁଁ ଖାଇସାରେ କଥା ହେବା। ତ ମୋ ଖାଇବା ସରିଗଲା, ବହୁତ ହି ବଢ଼ିଆ ଲାଗିଲା। ବିରିୟାନୀ ତ ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଗୋଟେ ଆଣିଲେ ଦୁଇ ଜଣ ଖାଇପାରୁଛନ୍ତି, ତ ଯେହେତୁ ଆମେ ଚାରି ଜଣ ଥିଲୁ, ତ ସେଥିପାଇଁ ଦୁଇଟା ମଗେଇଥିଲୁ। ଏବେ ଆମେ ଘରକୁ ଯିବୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ତ ମୁଁ ପୁଣି ଥରେ ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆଉ ଗୋଟେ ଭିଡ଼ିଓରେ। ସେଇ ଯାଏ ରହୁଛି, ଟାଟା, ବାଏ ବାଏ।